ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ପାଇଁ ନା ପିଲାମାନେ ବି ଶୋଇଛନ୍ତି, ଖୁସି ଖୁସି ଟ୍ୟୁସନ୍ ପଳେଇଲାଣି। ତ ସଫା କରିବାକୁ ପୁରା ଗଦା ହେଇଛି ଦଶହରାର ଇଏର। କାଲି ଅଧା ସଫା କଲି, ଆହୁରି ବି ସଫା କରିବାକୁ ଅଛି। ଯାଉଛି, ସ୍କୁଲ ତ ଛୁଟି ଅଛି, ଯିବା ସଫା କରିଦେବା। ତ ବାବୁ ଆହୁରି ଶୋଇଛି ଆମର, ଖୁସି ଟ୍ୟୁସନ୍ ପଳେଇଲାଣି। ରାତିରେ ସାରା ଏତେ ଗଡୁଛି ଯେ କହିବ ନାହିଁ। ତାପରେ ଆଙ୍କେ ବସୁଛନ୍ତି କଫି ପିଇବାକୁ।
Cheers.
ତାଙ୍କେ ନ ଲଗେଇ ଆଜି ପିଇ ସାରିଲେଣି, ନହେଲେ କାଲି ତାଙ୍କର ଟିକେ ମନ ଦୁଃଖ ଅଛି। କ'ଣ ପାଇଁ ନା ହାତଟା ତାଙ୍କର ମୋତେ ଦେଖିଲେ ବି କେମିତି ଲାଗୁଛି। ସେ କାମ କରୁଥିଲେ, ବୁଢ଼ା ଆଙ୍ଗୁଠିଟା ନା ପୁରା ମେସିନରେ ଟିକେ, ସେ ଗୋଟେ ଖଟ ଥିଲା, ଖଟଟା ଉଇ ନା କ'ଣ ଉଇ ନା ଟିକେ ଟିକେ ଧରିଦେଲାଣି ଉପରେ ପକେଇକି, ତ ସେଇଟା ଭିଡ଼ିଏ ବୋଲି କରୁଥିଲେ। ଅଭ୍ୟାସ ନାହିଁ କାଠ କାମ କରିବାରେ, ତ କରୁଛନ୍ତି ଟିକେ ଟିକେ କରି, ସବୁ କାମ ନିଜେ ହିଁ କରୁଛନ୍ତି। ସେ ଆଙ୍ଗୁଠିଟା କେମିତି ହେଇଯାଇଛି, ମଳିଚମ ପଳେଇଛି। ସେଇଟା କାଲିଠୁ ମୋତେ ଦେଖେଇ ନଥିଲେ, ଏବେ ଏବେ ମେଡ଼ିସିନ ଲଗାଉଥିଲେ ଯାଇ ବସିକିରି। ମିଠା ହେଇଗଲେ।
ଠିକ ଅଛି।
ଯାଇ ଫୁଲ ଆଣିବ। ଦି ବାଲ୍ଟି ଗାଧେଇଛି ଆଜି, ଆହୁରି ସଫା କରିନି, ଯାଉଛି ସଫା କରିବି, ଗାଧେଇବି। ଆଜି ଆହୁରି ଗୁରୁବାର ଅଛନ୍ତି ବୋଲି, ନହେଲେ ମୋର ପୂଜା ଯେତେବେଳେ ଅଧା ହେଇଥାନ୍ତାଣି। ସବୁ ତ ଛୁଟିରେ ବାବୁ ଖୁସି ଅଛନ୍ତି, ସେମିତି କାମ ବି ଲେଟ୍ରେ ଟିକେ ହେଲେ ବି ଚଳିବ। ବସି ବସି ପିଲାମାନଙ୍କର ସ୍କୁଲ ଛୁଟି ହେଲେ ମୁଁ ଅଳସୁଆ ହେଇଯାଉଛି। ଯାଉଛି ଆଜି ଇଡ଼ଲି କରି, କ'ଣ ପାଇଁ ନା ସେଦିନର ଅଳ୍ପ ସୋଦ ଥିଲା, ତ ବେଶୀ ହବନି, 8ଟା ଖଣ୍ଡେ ହବ। ଅଳ୍ପ ଆଗା ନେଇଛି ସୋଦ, ପୁରା ଟିକେ ଅଛି। ଏଟା ଉପମା ଟିକେ ଘାଣ୍ଟି ଦେଇ, ଏଇଟା ଚଟଣି ପାଇଁ ନଡ଼ିଆ, କାଜୁ, ଟିକେ ରାଶି, ଶୁଖିଲା ଲଙ୍କା, ଜିରା ନେଇକି ବାଟି ଚଟଣି ଟିକେ କରିଦେଇ ଆଉ ଉପମା କରିଦେଇ ଇଡ଼ଲି 8ଟା ଖଣ୍ଡେ ହେବ, ବେଶୀ ହେବନି। ତ ଆଜିର ଟିଫିନ୍ ଏତିକି, କ'ଣ ପାଇଁ ଆଜି ଗୁରୁବାର ବି, ଆଉ କିଛି କରିନି। ତାପରେ ବାରିରୁ ବାହାରିଛି ଶାଗ ଟିକେ, ପରେ ଶାଗ ଭଜା କରିବା। ତ ଦାଣ୍ଡ ଗୋଟେ ଯେଉଁ କହୁଥିଲି କାଲି ରାତିରେ ଖଟଟା ଉପରେ ଲାଗିଯାଇଥିଲା, ଉଇ ଟିକେ ଲାଗିକିରି କେମିତି ହେଇଯାଇଥିଲା, ତ ମୁଁ କହିଲି ଦାଣ୍ଡ ଘରେ ପକେଇଦେବା ପାଇଁ। ତ ଏଇଠି ଖଟ ପକା ଚାଲିଛି କାମ। ଇଏ ରହି ରହି ସାଇଡ଼୍ ଯାଉ ଗୋଟା କିଛି ହେଇନଥିଲା। କାଲି ରାତିରେ ସେ ସବୁ ଗୁଡ଼ା ସବୁ କଲେ, ହାତଟା ମାଡ଼ କରିକି ସବୁ। ତ ଦାଣ୍ଡ ଘରେ ତାର ଥଣ୍ଡା ଦିନ ବି ଆସିଲାଣି, ତ ମୁଁ କହିଲି ଖରାପ ହେଇଯିବ ପଡ଼ି ପଡ଼ି, ପୁରା ଉଇ ବି ଅଧା ଟିକେ ଟିକେ ଲାଗିଗଲାଣି, ସବୁ ଉଇ ଧରିଦେଲାଣି। ଏଇଟା ଉଇ ଜାଗାଟା, ଦୁଆର ବନ୍ଧ ଜାଗା ବି ପୁରା ଖାଇସାରିଲାଣି ଉଇ। ମୁଁ କହିଲି ପକେଇ ଦିଅ, ଯେତେଦିନ ରହୁଛି ରହୁ, ତାପରେ ଦେଖିବା କ'ଣ କରିବା। ନଡ଼ିଆଟା ଟିକେ ଶୁଖିଗଲାଣି। ଆଣିପାରିଲି ଆଣିପାରିଲି ସେପଟେ ଦେଖିବି। କ'ଣ ପ୍ଲାଇ ଆଣିନାହାନ୍ତି? କି କାହାର କେତେ ହାତରେ ବଡ଼ ମୋର ଏଇଟା ବଢ଼ିଆ ସୁବିଧା ହେଲା। ଆରେ ଦେଖିଲେ କାକରା ବି ଛାଣିଦେଲି, ଆରେ ଉପମା ବି ଘାଣ୍ଟିବାକୁ ହେଇଯାଉଛି। ଭଲ ଲାଗୁଛି, ଏଇଟା ବଢ଼ିଆ ସୁବିଧା ହେଇଗଲା ମୋତେ। ଝାଳ ଜାଗା ସେ ବାହାରେ ବୁଲି ବୁଲି ଆସି ଝାଳ ଯା ସମସ୍ତଙ୍କ ଦେହରେ ପୋଛି।
ସେଇଟା ଗୋଟେ ଖରାପ ଗୁଣ, ଭଲ ଲାଗୁନି। ଖୁସି ବାଡ଼ି ପକଉଛି। ଆସିବ ଝାଳ ଯଦି ପଚିଲା, ଏମିତି ଗୋଟେ ମାଡ଼ ହଉଛି ସେ ଏକାଥରେ ଓଲୁ ଓଲୁ ହେଇକିରି। ଭୁଲ ତ କରିଛି, କଣ କରିବା, ଦେଇଦେଇ ଯାଉଛି। ଚଟଣିଟା ବାଟିଟା ବେଶୀ ଭର୍ତ୍ତି ହେଇଯିବ କଣ, ଏଟା ଫୁଟୁଥାଉ, ହେଇଗଲାଣି। କଣ ଦେଖିବି? ଭିଡ଼ିଓ ନାଇଁରେ, ସେ ଅଖଡ଼ା ବ୍ୟାଗଟା ଧୋଇଦେବୁ। କାଲି ବାବା ମାଛ ଆଣିଥିଲେ, ମୋତେ କହିଲେ ସକାଳେ ଧୋଇଦେବୁ ବୋଲି, ମୋର ଆଉ ମନେ ନାହିଁ। ସେ ଦେଖିଲେ ଗାଳି କରି କୋଉଟା ଦେଲେ।
ମୁଁ ଦଶହରା ବେଳେ ସାର୍ଟଟା ମଗେଇଥିଲି, ଆଇଛି ଆଜି ଏଇଟା, ଆଜି ଆଇଛି। କାରଣ ଦେଖିବା।
ସେମିତି କାଟିବାର କିରେ? ହେ, କାଟିବାର ହେଲା ହଉନି। କଇଁଚିର ତ ଅବସ୍ଥା ଏମିତି କରୁଛୁ, ଆଉ ଆସିବ କଣ?
ଏଇଟା ମଗେଇଥିଲି, ମୁଁ ତ ଏଇଟା ମଗେଇଥିଲି।
ଦେଖେ। ବଢ଼ିଆ ହେଇଛି କି ହେଇଛି ବାବୁ, ମସ୍ତ ହେଇଛି।
ଯେ ବେଶ ଲମ୍ବା ହେଇଗଲା, ଦେଖିବାର।
ଏଇଟା ହଉଛି ଏତେ ବଢିଆ ହେଇଛି, ବିଶ୍ୱାସ କରିପାରିବେନି। ଗୋଟେ କ୍ଲଥଟା ବି ବଢିଆ ଲାଗୁଛି। ଏଇଟା 190 ଟଙ୍କା, ଏତେ ଶସ୍ତା ଲାଗୁଛି। ତାକୁ ବି ବଢିଆ ମାନିବ କଲରଟା। ପିନ୍ଧିକି ଦେଖିବ, ଦେଖ, ମତେ ଭଲ ଲାଗୁଛି ବାବୁ, ବଢିଆ ହେଇଛି ବାବୁ। ତ ଦଶହରାକୁ ତ ପିନ୍ଧି ପାରିଲାନି, ମଗେଇଥିଲା। ଦେଖନ୍ତୁ କେମିତି ଲାଗୁଛି, କେମିତି ହେଇଛି ବାବୁ?
ଆଜି ଆଇଛି।
କେମିତି ଲାଗୁଛି?
ଭଲ ଅଛି। ଭଲ ଅଛି।
ବଢିଆ ଲାଗୁଛି, କପଡ଼ା ବି ବଢିଆ ଅଛି। ତ 190 ଟଙ୍କା, ଭଲ ଲାଗୁଛି।
ଏକ୍ସେଲ ବେଶୀ ହେଇଗଲା, ଏକ୍ସେଲ ବେଶୀ ହେଇଗଲା।
ଏକ୍ସେଲ ଏଲ୍ଟା ମଗେଇଥିଲୁ, ଏଲ୍ ଏଲ୍ ମଗେଇଥିଲୁ?
ଏକ୍ସେଲ।
ବାବା ପିନ୍ଧିଲେ ବି ଚଳିବ ନାଇଁ?
ହୁଁ, ଚଳିବ।
ଭଲ ଲାଗୁଛି। କେମିତି ଲାଗୁଛି କହିବେ ଆପଣମାନେ। ହଁ, ଖୁସି ମା ପାଇଁ ହେଲେ ମଗା ହେଇଛି, କେବେ ଆସିବ ଠିକ ନାହିଁ।
ତାର 1 ନଭେମ୍ବରରେ।
ତାର ଭଲ ଲାଗୁଛି, ମତେ ଭଲ ଲାଗିଲା। ତ ଏବେ ହେଇଗଲାଣି 4ଟା, ସବୁ ଶୋଇ ପଡ଼ିଛନ୍ତି ଆଜି। ତ ଏଇଟା ହେଉଛି ଶାଗ, ଶାଗ ଘାଣ୍ଟ ଆଗେ ଖାଉଛନ୍ତି, ଶାଗ ଘାଣ୍ଟ, ଆଚାର, ଭାତ। ତ ଆରମ୍ଭ କଲେ। ବାବୁ କ'ଣ କରୁଛି ନା ଉଠିକି କେତେବେଳେ ଖେଳିବାକୁ ପଳେଇଲାଣି, ମୁଁ ଶୋଇ ପଡ଼ିଥିଲି। ଖୁସି ତ ଆଳୁ ଚପ୍ ଖାଇଛି, ସେ ଆଉ ଖାଇବନି, ମୁଁ ଖାଲି ଶାଗ ଟିକେ ଖାଇଦେବି। ତ ତାଙ୍କେ ହେଲେ ଶାଗ ଘାଣ୍ଟ, ଆଚାର, ଭାତ ଧରି ବସି ପଡ଼ୁଛନ୍ତି। ଆଜିର
ଆଜିର ସ୍ପେଶାଲ।
ପଖାଳ ଦେଇ ଦେଇ ଭାବିଥିଲି, ଆଉ ଥରେ ମୁଁ କହିଲି ନାଇଁ, ଶୁଖିଲା ଖାଇଦିଅନ୍ତୁ, 7ଟା ସେମିତି ହେଇକିରି ଅଛି।
ଆଜିର ସ୍ପେଶାଲ।
ଶାଗ ଘଣ୍ଟା ଆଉ ଯେଉଁ ଭାତରେ ଯେଉଁ ଟେଷ୍ଟ ଥାଏ, ସେ ମଟନରେ ଆସିବନି, ଆସିବ?
ଭିଟାମିନ୍।
ହୁଁ, କେମିତି ଲାଗୁଛି ଖାଇ କହିଲ?
ଓକେ ଓକେ, ବଢ଼ିଆ।
କ'ଣ ହେଇଛି?
ଫାଣ୍ଟାଷ୍ଟିକ୍।
ହୁଁ, ଆଉ ଶାଗ ଟିକେ ଖାଇଥାନ୍ତା ଖୁସି ହେଲେ। ଉପରୁ ଗଛରେ ପାଣି ଦେବାକୁ ପଳେଇଛି, ଇଏ ଖେଳିବାକୁ ପଳେଇଲାଣି, ତାଙ୍କେ ଖାଇବେ, ମୁଁ ହେଲେ ଶାଗ ଭଜା ଟିକେ ଖାଇଦେଇ। ସନ୍ଧ୍ୟା ଦେଇ ପଳେଇ ଆସିଛି। ଏବେ ହେଲାଣି ଦେଖନ୍ତୁ 7ଟା, 7ଟା ହେଇଗଲାଣି। ସନ୍ଧ୍ୟା ଦିଆ ସରିଲା ଆଡ଼ୁ ତ ମୁଁ ଖାଉଛି ଅରେଞ୍ଜ। ମୋତେ ଏଇଟା ଇଚ୍ଛା ନାହିଁ, ମୋତେ ଥିଲା ଆଳୁ ଚପ୍ ଇଚ୍ଛା ଥିଲା, ମୁଁ ଆଜି ଖାଇପାରିଲିନି। ତ ଏ ଫ୍ରୁଟ୍ସ ଯାହା କିଏ ବି ଖାଇବେନି, କେତେ ଗଦା ହେଇଛି ପୁରା। ଯିଏ ତାର ଖାଲି ଟିଫିନ୍ ଖାଇବେ ସିନା, ଫଳ ଜିନିଷ କିଏ ବି ଖାଇବେନି। ଆଉ ତାଙ୍କେ ତ ଗଲା ପାନ ଖାଉଛନ୍ତି, ତାଙ୍କେ ଇଏ ବଡ଼ ଶତ୍ରୁ ତାଙ୍କର। ସେଥିପାଇଁ ମୁଁ ଖାଇଦେଉଛି ସନ୍ଧ୍ୟା ଟିକେ। ଆଜି ଗୁରୁବାର ତ ରାତି କିଛି ଖାଇବିନି, ଏଇଟା ଖାଇଦିଏ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କଣ।